ଗଲା ବରଷ୍ ନୁ କରୋନା ମହାମାରୀ ଲାଗି ସବୁ ଶିକ୍ଷାନୁଷ୍ଠାନ୍ ମାନେ ବନ୍ଦ ରହିଛେ, ଯେନ୍ଥିର୍ ଲାଗି ଛୁଆମାନଙ୍କର ପାଠପଢା ଉପରେ ବେଶୀ ପ୍ରଭାବ ପଡ଼ିଛେ। ଆଗକେ ସ୍କୁଲ୍ କେଭେ ଖୁଲ୍‌ବା ସେ ତାର୍ ବି କିଛି ଠିକ୍ ନାଇଁନା। ସେଥିର୍ ଲାଗି ୟୁ-ଟ୍ୟୁବ୍ ମାଧ୍ୟମ୍‌ନେ ଛୁଆମାନକୁ ପାଠ୍ ପଢାଯିବା ବୋଲି ଗଣଶିକ୍ଷା ବିଭାଗ ଆଡୁ ସୂଚନା ମିଲିଛେ। ତ ସେ ୟୁ-ଟ୍ୟୁବ୍ ମାଧ୍ୟମ୍‌ନେ କେନ୍ତା ହିସାବେ ଛୁଆମାନକୁ ପାଠ୍ ପଢାଯିବା, ଆସୁନ୍ ଜାନ୍ମା ପହରାର ଆଜିର ଗୋଟେ ନୂଆ ଭିଡିଓନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। କୋଭିଡ ଲାଗି ଇହାଦେ ସବୁଆଡ଼େ ତାଲା ବନ୍ଦ କରାଯାଇଛେ, ଆର୍ ସେଥିର୍ ଲାଗି ବୋଲି ସବୁ ଶିକ୍ଷାନୁଷ୍ଠାନ୍ ମାନେ ବି ବନ୍ଦ ରହିଛେ। କେତେଟା ଜାଗାନେ ଅନଲାଇନ୍ ଥି କ୍ଲାସ୍ କରାଯାଉଥିବାର ବେଲକେ ବହୁତଟେ ଛୁଆ ଅନଲାଇନ୍ କ୍ଲାସ୍ ନୁ ବଞ୍ଚିତ ରହୁଛନ୍। ସେଥିର୍ ଲାଗି ଗଣଶିକ୍ଷା ବିଭାଗ ଆଡୁ ଛାତ୍ରଛାତ୍ରୀମାନଙ୍କର ପାଠପଢା ଲାଗି ଗୋଟେ ନୂଆ ମାଧ୍ୟମ ବାହାର କରାଯାଇଛେ। ଆଗକେ ୟୁ-ଟ୍ୟୁବ୍ ଥି ଛୁଆମାନକୁ ପାଠ୍ ପଢାଯିବା, ଯେନ୍ଥି ଆଏବାର 21 ତାରିଖ ନୁ ରୁଟିନ୍ ଅନୁସାରେ ଅନଲାଇନ୍ ପାଠପଢାକେ ୟୁ-ଟ୍ୟୁବ୍ ଥି ସିଧା ପ୍ରସାରଣ କରାଯିବା। ମହାମାରୀ ସମିଆନେ ଛୁଆମାନଙ୍କର ପାଠପଢାକେ ନେଇକରି ଚିନ୍ତା ଦେଖାଯାଇଥିବାର ବେଲକେ ଓସେପା ଆଡୁ ୟୁ-ଟ୍ୟୁବ୍ ଥି ଲାଇଭ୍ ଭର୍ଚୁଆଲ କରାଯିବା। ଲାଇଭ୍ କ୍ଲାସ୍ ଲାଗି ଜିଲ୍ଲାମାନଙ୍କର ଦୁଇଟା ସ୍କୁଲକେ ବଛାଯିବା। ସେଣ୍ଟର ଅଫ୍ ଏକ୍ସିଲେନ୍ସ ସ୍କୁଲମାନକୁ ବାଛବାର୍ ଲାଗି ଆମର ଓଡ଼ିଶାର କେତେଟା ଜିଲ୍ଲା ଭିତରୁ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ବଲାଙ୍ଗୀର, ସୁନ୍ଦରଗଡ଼ ଆର୍ କେତେଟା ଜିଲ୍ଲାମାନଙ୍କର ଜିଲ୍ଲା ଶିକ୍ଷାଧିକାରୀମାନକୁ ନିର୍ଦ୍ଦେଶ ଦିଆଯାଇଛେ, ଯେନ୍ଥି ବଛା ଯାଇଥିବା ସ୍କୁଲମାନକୁ ଲାଇଭ୍ ପାଠ ପଢ଼ଉଥିବାରଟା ରେକର୍ଡିଂ କରାଯିବା ଆର୍ ଦରକାରୀ ଜିନିଷ ସବୁ ଯୋଗେଇ କରି ଲାଇଭ୍ ଷ୍ଟ୍ରିମିଂ ଥି ଛୁଆମାନକୁ ପାଠ ପଢ଼ାଯିବା। ହେଲେ ପାଠ୍ ପଢା ଲାଗି ଯେନ୍ ଛୁଆମାନଙ୍କର ପାସେ ସ୍ମାର୍ଟଫୋନ୍ ଆର୍ ଇଣ୍ଟରନେଟ୍ର ସୁବିଧା ନାଇଁନା, ସେ ଛୁଆମାନଙ୍କର ପାଠପଢା ଆଗକେ କେନ୍ତା ହେବା, ସେ ନେଇକରି ଇହାଦେ ଗୁଟେ ବଡ଼ ପ୍ରଶ୍ନ ଉଠିଛେ। ତ ପହରାର ଆଜିର ଭିଡିଓନେ ଏତ୍କି ଥିଲା। ଆପଣମାନକୁ ଆମର ଭିଡିଓ କେନ୍ତା ଲାଗଲା, ଆମକୁ ନିହାତି କମେଣ୍ଟ କରିକିନା ଜନାବେ। ଯଦି ଆପଣମାନେ ଆମର ଭିଡିଓକେ ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଆର୍ ଯଦି ଆପଣମାନେ ଆମର ଭିଡିଓକେ ୟୁ-ଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍ ଆର୍ ବେଲ୍ ଆଇକନ୍‌କେ ଦବେଇ ଦଉନ୍। ତ ଆଜିର ଭିଡିଓକେ ଏତ୍କି ଥି ରଖମା। ଜୁହାର।